ଉଧାର ଟଙ୍କା ମାଗିବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହଣାକଟା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଜାହାଙ୍ଗୀରପାଟଣାରେ ଘଟିଛି ଏ ଘଟଣା। ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷର 9 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଛନ୍ତି। ସୂଚନା ଅନୁସାରେ ବାଲିପାଟଣା ଥାନା ଜାହାଙ୍ଗୀରପାଟଣା ଗାଁର ମଣ୍ଟୁ ବେହେରାଙ୍କଠାରୁ ଗଡ଼ଚାରିପଡ଼ା ଗାଁର ଜୟ ପାତ୍ର 1500 ଟଙ୍କା ଧାର ସୂତ୍ରରେ ନେଇଥିଲେ। ହେଲେ ବର୍ଷେ ବିତିଯାଇଥିଲେ ମଧ୍ୟ ଜୟ ପାତ୍ର ଟଙ୍କା ଫେରସ୍ତ କରିନଥିଲେ। ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ସହିତ ମାରପିଟ ଘଟିଥିଲା। ପରେ ଘଟଣାକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟିଛି। ତଡ଼ା, ଭୁଜାଲି, ଖଣ୍ଡା, କଟୁରୀ ଆଦିରେ ଉଭୟ ପକ୍ଷ ମାରପିଟ ହେବା ସହିତ ହଣାକଟା ହୋଇଛନ୍ତି। ଘଟଣା ପରେ ଉଭୟ ପକ୍ଷ ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବାଲିପାଟଣା ପୋଲିସ ତଦନ୍ତ କରିଛି।